ମୋ ବସ୍ରେ ଚାକିରି କରିବାକୁ ହେଲେ ଆମକୁ ବଡ଼ ଅଫିସରଙ୍କ ସହ ଶୋଇବାକୁ ପଡ଼ିବ। ରାତି ଅଧରେ ଆମକୁ ରୁମ୍କୁ ଡାକନ୍ତି। ଏହିଭଳି କିଛି ଅଭିଯୋଗ ଆଣିଛନ୍ତି ମୋ ବସ୍ର ଜଣେ ପୁରୁଣା ମହିଳା କର୍ମଚାରୀ। ତେବେ ତାଙ୍କ କହିବା ଅନୁସାରେ ତାଙ୍କୁ ସେଠାରେ ଚାକିରି କରିବାକୁ ହେଲେ ବଡ଼ ଅଫିସରଙ୍କ ଠାରେ ରାତି ବିତାଇବାକୁ ପଡ଼ୁଛି। ଏହିପରି ଅନେକ ଥର ମଧ୍ୟ ତାଙ୍କୁ ରାତି ଅଧରେ ରୁମ୍କୁ ଡାକିଛନ୍ତି, ଅନେକ ଧମକ ଚମକ ମଧ୍ୟ ଦେଇଛନ୍ତି। ତେବେ ସେ ଯେତେବେଳେ ଅଭିଯୋଗ କରିବାକୁ ଥାନାକୁ ଆଣିଥିଲେ, ଅଭିଯୋଗ କରିବା ପରେ ଥାନା ସାମ୍ନାରେ ହିଁ ତାଙ୍କୁ ମାଡ଼ ମରାଯାଇଛି। ତେବେ ଏହିଭଳି କିଛି ଅଭିଯୋଗ ଆଣିଛନ୍ତି ମୋ ବସ୍ର ପୁରୁଣା ମହିଳା କର୍ମଚାରୀ। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଯେ ଓଡ଼ିଶା ସରକାରଙ୍କ ଦ୍ୱାରା ଚାଲୁଛି ମୋ ବସ୍। ତେବେ ଏହି ବସ୍ରେ କାମ କରିବାକୁ ହେଲେ ମହିଳାମାନଙ୍କୁ ଅନେକ କିଛି ନିର୍ଯାତନା ଏବେ ସହିବାକୁ ପଡ଼ୁଛି। ତାଙ୍କୁ ବଡ଼ ଅଫିସରଙ୍କ ନିକଟରେ ରାତି ବିତାଇବା ସହ ତାଙ୍କୁ ରୁମ୍କୁ ମଧ୍ୟ ଡକାଯାଉଛି। ଏହିଭଳି ଅନେକ କିଛି ନିର୍ଯାତନା ତାଙ୍କୁ ଦିଆଯାଉଛି। ହୁଏତ ସେ ଏବେ ବାଧ୍ୟ ହୋଇ ଚୁପ୍ ହୋଇପାରୁଛନ୍ତି, କିନ୍ତୁ ଶେଷରେ ସବୁକିଛି ସହିବା ଯେତେବେଳେ କ୍ଷମତା ବାହାରେ ହେଲା, ଶେଷରେ ସେ ମୁହଁ ଫିଟାଇଛନ୍ତି। ଆଉ ମୁହଁ ଫିଟାଇବା ପରେ ତାଙ୍କର ଅବସ୍ଥା ପୁରା ଖରାପ ହୋଇଯାଇଛି। ସେ ଏବେ ଠିକ୍ରେ ଛିଡ଼ା ହୋଇପାରୁନାହାନ୍ତି କିମ୍ବା ଠିକ୍ରେ କଥା କହିପାରୁନାହାନ୍ତି, କାରଣ ତାଙ୍କୁ ଧମକ ଦେଇ ମାଡ଼ ମଧ୍ୟ ମରାଯାଇଛି। ଏଇଭଳି କିଛି ଅଭିଯୋଗ ଆଣିଛନ୍ତି ମୋ ବସ୍ର ଜଣେ ପୁରୁଣା ମହିଳା କର୍ମଚାରୀ। ତେବେ ପୁଲିସ ମଧ୍ୟ ଏହା ପଛରେ ସମ୍ପୂର୍ଣ୍ଣ ତଦନ୍ତ ଜାରି ରଖିଛି। ଖୁବ୍ ଶୀଘ୍ର ଏହା ପଛରେ ଥିବା ଅସଲ ଅପରାଧୀକୁ କଠିନରୁ କଠିନ ଦଣ୍ଡ ଦିଆଯିବ ବୋଲି ମଧ୍ୟ କହିଛନ୍ତି ପୋଲିସ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏ ସମ୍ପର୍କରେ ଆପଣଙ୍କ ମତ କ'ଣ ଦେବାକୁ ଚାହୁଁଛନ୍ତି, ତାହା କମେଣ୍ଟରେ ଜଣାନ୍ତୁ।